ଭିଡ଼ିଓ ଚାଲିଛି।
ଉଠ ଟିକେ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ମୋର ପ୍ରିୟ ଛାତ୍ରୀମାନେ ଆଜି ଏ ମହାବିଦ୍ୟାଳୟ ଯେତେ ଆସି ନାଁ ଲେଖିଛନ୍ତି, ସେମାନଙ୍କୁ ଆମ କଲେଜ ପକ୍ଷରୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜି ଆଉ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା ସେମାନଙ୍କୁ ଦିଆଯାଉଛି। ସବୁଠୁ ଖୁସି ଲାଗୁଛି ଯେ ସମାଜ ବିଜ୍ଞାନ ପକ୍ଷରୁ ଯେ ଅଛନ୍ତି ଆମର ମୋ ପ୍ରିୟ ବନ୍ଧୁ ଡକ୍ଟର ଦେବୀ ପ୍ରସାଦ ସେନାପତି, ତାଙ୍କ ଉଦ୍ୟମରେ ଏବଂ ତୃତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ସମ୍ମାନ ବା ଅନର୍ସ ଛାତ୍ରୀମାନେ ଏଠି ନବାଗତ ଆମ ଛାତ୍ରୀମାନଙ୍କୁ ସ୍ୱାଗତ କରିଛନ୍ତି। ଯାହା ହଉ, ସୁନ୍ଦର ପରିବେଶ ଭିତରେ ସେମାନେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଭଲ ଉଦ୍ୟମ କରିଛନ୍ତି। ଗତକାଲି ଆମେ ଗୃହ ବିଜ୍ଞାନ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଏଇଟା ସପ୍ତାହବ୍ୟାପୀ ଚାଲିବ ବୋଲି ମୋର ପ୍ରତିଶ୍ରୁତି ଥିଲା। ମୁଁ ଇଚ୍ଛା କରୁଛି, ମହାବିଦ୍ୟାଳୟ ଯେତେ ନବାଗତ ଛାତ୍ରୀମାନେ ଆସନ୍ତି, ସେମାନେ କିଛି ଶିଖିବେ, ଜାଣିବେ। ଜାଣିବା ବିଷୟ ଏତେ ଦୀର୍ଘ ସମୟ କହିବା ସମୟୋଚିତ ମନେ କରୁନାହିଁ। କାହିଁକି ନା ତୃତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଛାତ୍ରୀମାନେ ଯେତିକି ଉପସ୍ଥିତ ଅଛନ୍ତି, ସେମାନଙ୍କଠୁ ଏପର୍ଯ୍ୟନ୍ତ ଯେଉଁ ସେମାନଙ୍କ ସାଜସଜ୍ଜା, ସେମାନଙ୍କର ଯେଉଁ ଉଦ୍ୟମ, ସେମାନଙ୍କୁ ଡାକିବା ପାଇଁ ଯେଉଁ ପ୍ରଚେଷ୍ଟା ଏବଂ ସୀମିତ ସମୟ ମଧ୍ୟରେ ସେମାନଙ୍କର ଯେଉଁ ଆୟୋଜନ, ସେଥିପାଇଁ ମୁଁ ମଧ୍ୟ ଅଭିଭୂତ ଏବଂ ଖୁସି ମଧ୍ୟ ପରିପ୍ରକାଶ କରୁଛି। ଏବଂ ସେଇ ପିଲାମାନଙ୍କ ଠାରୁ ସେମାନଙ୍କର ବିଭିନ୍ନ କଥା ଶିଖିପାରିବେ। ଶିଖିବାର ଅନେକ କିଛି ଅଛି, କାରଣ ଆମେ ଖାଲି ଘରେ ଶିଖୁନେ, ବାହାରେ ସାଙ୍ଗସାଥିଙ୍କଠୁ ଶିଖୁଛେ। ଶିକ୍ଷାନୁଷ୍ଠାନରେ ଆମ ଶିକ୍ଷକମାନଙ୍କ ବା ଅଧ୍ୟାପକମାନଙ୍କ ବା ଅଧ୍ୟାପିକାମାନଙ୍କ ଠାରୁ ମଧ୍ୟ ଅନେକ କଥା ଶିଖୁଛେ। ସମସ୍ତେ ସମସ୍ତଙ୍କର ଶିଖିବାର ଅଛି। ଶିକ୍ଷଣ is unlimited, କାରଣ ଶିକ୍ଷାର କେବେ ଶେଷ ନାହିଁ। ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ପଡ଼ିବ। ତେବେ ଶିଖିବା ଭିତରେ ଆମେ ଏତିକି ଜାଣିବା ଯେ ଆମେ ପରସ୍ପର ଭିତରେ ଆଜି କ'ଣ ନା ଆମ ଭିତରେ ଯେଉଁ ଶ୍ରଦ୍ଧା, ଆମ ପାଖରେ ଯେଉଁ ଭଲ ପାଇବା, ଆମ ପାଖରେ ଯେଉଁ ସ୍ନେହ, ଏଗୁଡ଼ିକ କେମିତି ଆମ ମଧ୍ୟରେ ବାଣ୍ଟି ହେଇ ରହିବ, ଏଇ ଚିନ୍ତାଧାରା ନେଇ ଏ ସ୍ୱାଗତ ସମ୍ବର୍ଦ୍ଧନା ରହିଛି। ଆଉ ମୁଁ ଏଠି ସୂଚେଇ ଦେବି, ମୁଁ କେବେ ଚାହୁଁନାହିଁ ଯେ କୌଣସି ପିଲା ଶିକ୍ଷାରେ ହଉ କିମ୍ବା ଯେକୌଣସି ଲାଇନରେ ଯାଉ, ସେ କେମିତି ଭଲ ଝିଅଟିଏ, ଭଲ ବୋହୂଟିଏ, ଭଲ ମାଟିଏ ହେଇ ସମାଜରେ ପ୍ରତିଷ୍ଠା ଲାଭ କରୁ ଏବଂ ମୋ କଲେଜ ନାଁ ରଖୁ, ମୁଁ ଆଶାବାଦୀ। ଆଉ ଏକଥା ମଧ୍ୟ କହିବି, ଆମ ସାର୍ ଏକା ଅଛନ୍ତି, ତାଙ୍କୁ ତମେମାନେ ବିଭିନ୍ନ ସମୟରେ ସହଯୋଗ କରିବାକୁ ବାଧ୍ୟ ହେବ। ଏଇଥିପାଇଁ, କାରଣ ଯେଉଁ ଡିପାର୍ଟମେଣ୍ଟରେ ଅଧିକ ଅଧ୍ୟାପିକା ମାନେ ବା ଅଧ୍ୟାପକ ଅଛନ୍ତି, ସେଠି ସେମାନେ ନିଜ ନିଜ କ୍ଲାସ୍ ବାଣ୍ଟିକି ନେବେ। କିନ୍ତୁ ସାର୍ ଯେହେତୁ ଏକା ଅଛନ୍ତି, ତମ ପାଖରେ ଗୋଟିଏ କ୍ଲାସ୍, ଆଉ ଗୋଟିଏ କ୍ଲାସ୍, ଆଉ ଗୋଟିଏ କ୍ଲାସ୍, ପ୍ରତ୍ୟେକ ଦିନ ତିନୋଟି କ୍ଲାସ୍ କରିବା, ତା ସହିତ ପୁଣି ଅତିରିକ୍ତ କ୍ଲାସ୍ ଅଛି। ତାଙ୍କୁ ମଧ୍ୟ ମୁଁ କହିଲି, ସାର୍, ଆମେ ପଛେ ନିଜେ ଥକି ହେଇଯିବା, କିନ୍ତୁ କ୍ଲାସ୍ କରନ୍ତୁ। ସାର୍ ମଧ୍ୟ ସେ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଭଲ ଛାତ୍ରୀମାନେ ମଧ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି, ଆହୁରି ମଧ୍ୟ ହେବେ, ମୁଁ ଆଶାବାଦୀ। ଏ ବର୍ଷ ଫାଇନାଲ ପିଲା ଅଛନ୍ତି, ସେମାନେ କେମିତି ସମସ୍ତେ ସଫଳତାର ସହିତ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଲାଭ କରିବେ, ମୁଁ ଆଶାବାଦୀ। ଏବଂ ସେମାନଙ୍କୁ ଏ ଅବସରରେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ଦ୍ୱିତୀୟ ବର୍ଷ ସେମାନଙ୍କ ପାଖେ ଗୋଟିଏ ବର୍ଷ ହଜେଇ ଦେଇଛନ୍ତି, ଆଉ ଗୋଟିଏ ବର୍ଷ ଚାଲିଛି, ଆଉ ଗୋଟେ ବର୍ଷ ଆଗକୁ ଅଛି। ତେବେ ଏ 2 ବର୍ଷ ଭିତରେ କେମିତି ସେମାନେ ମଧ୍ୟ ଏଇ ଅନୁଷ୍ଠାନର ସୁନାମ ଅର୍ଜନ କରିବେ ଏବଂ ସାର୍ଙ୍କ ନାଁ ରଖିବେ, ସେଇଟା ମୁଁ ଆଶାବାଦୀ। ଏବଂ ପ୍ରଥମ ବର୍ଷ ଛାତ୍ରୀମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ନିଶ୍ଚିତ ଏ ମହାବିଦ୍ୟାଳୟ ଛୋଟ ହେଲେ ମଧ୍ୟ ବହୁତ ବୃହତ ଚିନ୍ତା କରୁଛି, କାରଣ ସିନ୍ଧୁ ଭିତରେ ଦର୍ଶନ ଦେଖିବା ଏ ମହାବିଦ୍ୟାଳୟର ଲକ୍ଷ୍ୟ। ଆମେ ମଧ୍ୟ ପ୍ରତ୍ୟେକ କଥା ଗୁଡ଼ାକ କେମିତି କରାଯିବ, ମୁଁ ମଧ୍ୟ ପ୍ରଚେଷ୍ଟା ଉଦ୍ୟମ କରୁଛି। ଆଶା କରୁଛି ସେମାନେ ଆମକୁ ସହଯୋଗ କରିବେ। ତାଙ୍କ ଯେଉଁ ବଡ଼ ଭଉଣୀମାନେ ଅଛନ୍ତି, ସେମାନଙ୍କଠୁ ବହୁତ ଶିକ୍ଷା କରିବେ, ସେମାନଙ୍କର ସ୍ୱାଗତକୁ ଆନନ୍ଦର ସହିତ ଗ୍ରହଣ କରିବେ ଏବଂ ଶିକ୍ଷାନୁଷ୍ଠାନର ନାଁ ରଖିବା ପାଇଁ ଏଇ ଦିନରୁ ଚେଷ୍ଟାବାନ ହେବେ। ଏବଂ ସାର୍ଙ୍କ ପାଖେ ତାଙ୍କର ଯେତେ ସବୁ ମାନ ହଉ, ଅଭିମାନ ହଉ, ରାଗ ହଉ, ଦ୍ୱେଷ ହଉ, ଏସବୁ ନଥିଲେ କଲେଜ ଚାଲେନି ବା ଅଭିମାନ, ରାଗ, ଦ୍ୱେଷ ନଥିଲେ ଆମ ଭିତରେ ଗୋଟେ ଭଲ ସମ୍ପର୍କ ରହିବ ନାହିଁ। ମୁଁ ଆଶା କରୁଛି ଏଇ ସମ୍ପର୍କ ଭିତରେ ଆମେ ଯୋଡ଼ି ହେଇଯିବା ଏବଂ ପରସ୍ପରକୁ ପାଠ ପଢ଼ିବାରେ ମନ ଦେବା ଏବଂ ମନ ଦେଇ ଆମେ ଭଲ ଭବିଷ୍ୟତରେ ଗୋଟେ ଭଲ ସୁନାଗରିକା ଆଉ ଭଲ ମାଟିଏ, ଭଲ ବୋହୂଟିଏ, ଭଲ ଅଧ୍ୟାପିକା କିମ୍ବା ଶିକ୍ଷୟିତ୍ରୀ କିମ୍ବା ଆଉ ଯାହା ଗୃହ କରନା କାମ ଅଛି, ସେଥିରେ ଆମେ ମନ ଦେବା। ଧନ୍ୟବାଦ। ସମୟ ତ ଉପରେ ଶେଷ। ଆଶା କରୁଛି ତମେମାନଙ୍କ ପାଇଁ ଜଗନ୍ନାଥ ଅଛନ୍ତି ଏବଂ ତମ ପାଖେ ତମ ସାର୍ ଅଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ମୁଁ ବି କଥା ଦେଉଛି, ଯେତେ ଅସୁବିଧା ଥିଲେ ମଧ୍ୟ ମୋ ପାଖେ ଯେତେ ଯାହା ଅଭିଯୋଗ ଆସିବ, ମୁଁ ନିଶ୍ଚିତ ତମମାନଙ୍କ ପାଇଁ ଚେଷ୍ଟାବାନ କରିବି। ଯାହା କହିବ, ଯେଉଁଟା କହିବା ପାଇଁ ମୁଁ ସକ୍ଷମ ହେବି, କଲେଜ ପକ୍ଷରୁ ମୁଁ ନିଶ୍ଚିତ ସହଯୋଗ କରିବି। ଆଉ ଏଇ କଥା ରଖି ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ।